ବାତ୍ୟା ମୁକାବିଲା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ, ଏକଥା କହୁଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ପିଇବା ପାଣି ପ୍ରକଳ୍ପରେ ଜେନେରେଟର ବ୍ୟବସ୍ଥା କରାଯାଇଛି, ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳୀରେ ବି ଜେନେରେଟର ସୁବିଧା କରିଦିଆଯାଇଛି। 5ଟି ଜିଲ୍ଲା ଯେତେବେଳେ ବାତ୍ୟା ପ୍ରଭାବିତ ହେବାକୁ ଯାଉଛନ୍ତି, ତେଣୁ ଏଇ ସବୁ ଜିଲ୍ଲା ଉପରେ ଫୋକସ୍ ରହିବ ଏବଂ ରାଜ୍ୟରେ 7600 ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। 11ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଭାବିତ 16 ସହର ଅଞ୍ଚଳରେ ବିଜ୍ଞାପନ ହୋର୍ଡିଂ ଉଚ୍ଛେଦ ହେବ ବୋଲି କହିଛନ୍ତି ପ୍ରତାପ ଜେନା।
ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ କେମିତି ଯଦି ବାତ୍ୟା ସମୟରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଏ, ତାହେଲେ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ରିଭ୍ୟୁ କରିଥିଲୁ। ସାରା ଓଡ଼ିଶାରେ ପ୍ରାୟ 7600 ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଆମେ ଫୋକସ୍ କରିଛୁ 4-5 ଗୋଟି ଜିଲ୍ଲାକୁ, 5 ଗୋଟି ଉପକୂଳବର୍ତ୍ତୀ ଜିଲ୍ଲା, ସବୁ ଜିଲ୍ଲା ଉପରେ ଯଦିଓ ଆମର ଫୋକସ୍ ରହିଛି,